ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ବଟନୀ ଅନର୍ସରେ ଆକର୍ଡ଼ିଂ ଟୁ NEP, ତ ସେମାନଙ୍କର ଯଦି ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ଥାର୍ଡ଼ ସେମିଷ୍ଟାର ତୁମେମାନେ ଜାଣିଛ, ତୁମେ ଟୋଟାଲ ତିନୋଟି କୋର୍ ପଢ଼ିବ, କୋର୍ 5, କୋର୍ 6 ଏବଂ କୋର୍ 7। ତ କୋର୍ 5ର ଆମେ ଲେକ୍ଚର ନମ୍ବର ଆଜି 4 ଦେଖିବାକୁ ଯାଉଛେ। ତୁମେମାନେ ଜାଣିଛ, କୋର୍ 5ର ତୁମର ସବଜେକ୍ଟ ହେଉଛି ଆର୍କିଗୋନିଏଟ୍ସ ଏବଂ ଆର୍କିଗୋନିଏଟ୍ସର ଅଲରେଡ଼ି ଆମେ ତିନୋଟି ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେମାନେ ଚାହିଁଲେ ଦେଖିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ ଯେଉଁ 4 ନମ୍ବର ଲେକ୍ଚର ବା 4 ନମ୍ବର ଲେକ୍ଚରରେ କ'ଣ ଆଲୋଚନା କରିବା ନା, ଆଜି ଆମେ ଗୋଟେ କନସେପ୍ଟ କ୍ଲାସ୍ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? Concept class. ତୁମେମାନେ ଜାଣିଛ, 1 ନମ୍ବରରେ ମୁଁ ସିଲାବସ୍ ଡିସ୍କସନ୍ କରିଥିଲି, 2 ନମ୍ବର, 3 ନମ୍ବର ଲେକ୍ଚର ମଧ୍ୟ କନସେପ୍ଟ ଦେଇଥିଲି। ଆଜି ମଧ୍ୟ ଲାଷ୍ଟ କନସେପ୍ଟ ଲେକ୍ଚର ଦେବି ଏବଂ ୟା ପରେ ଆମେ ସିଲାବସ୍କୁ ଟପିକ୍ ୱାଇଜ୍ ପଢ଼େଇବା। ୟେସ୍ ଅର୍ ନୋ? ତୁମେମାନେ ଜାଣିଛ, ଏଇଟା ହେଉଛି ଆର୍କିଗୋନିଏଟ୍ସର ୟୁନିଟ୍ 1 ସିଲାବସ୍, ଯେଉଁଟାକି ମୁଁ ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନି, କିନ୍ତୁ ବହୁତ ଜଲ୍ଦି ବା ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ୟୁନିଟ୍ 1ଟାକୁ ଷ୍ଟାର୍ଟ କରିବାକୁ ଯାଉଛେ। ତ ଆଜି ଆମେ କ'ଣ କରିବା? ଆଜି କନସେପ୍ଟ କ୍ଲାସ୍ଟାର ଲାଷ୍ଟ କନସେପ୍ଟ କ୍ଲାସ୍ ବା ଫାଉଣ୍ଡେସନ୍ କ୍ଲାସ୍ ଆଜି ଆମେ ଦେଖିବାକୁ ଯାଉଛେ। ବୁଝିଲା ଯାହା କହିଲି? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଲାଷ୍ଟ କନସେପ୍ଟ କ'ଣ ଅଛି ବିଷୟ ପଢ଼ିବା ପୂର୍ବରୁ। ବୁଝିପାରିଲ? ଦେଖ, ବୁଝ, ଆଜି ଆମେ କିଛି ବେସିକ୍ କନସେପ୍ଟ ଦେଖିବା ଏବଂ ପ୍ଲଏଡି ଇନ୍ ପ୍ଲାଣ୍ଟସ୍ ଦେଖିବା। କାରଣ ତୁମର ଆଜି ଡିସ୍କସନ୍ ଟପିକ୍ କ'ଣ? କିଛି ବେସିକ୍ କନସେପ୍ଟ ଏବଂ ପ୍ଲଏଡି ଇନ୍ ପ୍ଲାଣ୍ଟସ୍। ତମେ କହିବ, ସାର୍, ଏଟା କ'ଣ ସାର୍? ରୁହ, ବ୍ୟସ୍ତ ହୁଅନି, ସବୁ ବୁଝିପାରିବ। ହେଲା, ତୁମେମାନେ ସମସ୍ତେ ଜାଣିଛ ଆମ ବଡି ସେଲ୍ସରେ ତିଆରି ହେଇଛି। କାରଣ ଆମେ ସମସ୍ତେ ଜାଣିଛେ all living beings are made up of cells। ଯେଉଁଥିପାଇଁ ଆମେ କହିଦେଉଛେ cell are the structural and functional or fundamentals unit of life। ତା ଅର୍ଥ ଯେକୌଣସି ଗୋଟେ ଲିଭିଂ ଅର୍ଗାନିଜିମ୍ ତମେ ଦେଖିବ, he is made up of cells। ଆରେ ହଁ ନା ନାହିଁ? That is made up of cell ବି ତୁମେ କହିଦେଇପାରିବ। ୟେସ୍ ଅର୍ ନୋ? କାରଣ ସେଲ୍ର ପ୍ରେଜେନ୍ସଟା ଡିଟରମାଇନ୍ କରେ ଗୋଟେ ଅର୍ଗାନିଜିମ୍ ଲିଭିଂ ନା ଅର୍ଗାନିଜିମ୍ ଡେଡ୍। ବୁଝିପାରିଲେ ଯାହା କହିଲି? ତ presence of cell is also a defining property of living organism। ତା ଅର୍ଥ ଯଦି ସେଲ୍ ପ୍ରେଜେଣ୍ଟ ଥିବ, ଆମେ ସେ ଅର୍ଗାନିଜିମ୍ଟାକୁ କ'ଣ କହିବା? ଲିଭିଂ କହିବା। ଏକଥା ଆମେ +2 ଲେବୁଲରୁ ଜାଣିକି ଆସିଛେ। ବୁଝିପାରିଲ? ତଥାପି ତୁମେମାନେ ସମସ୍ତେ ଜାଣିଛ ସେଲ୍ ଭିତରେ କ'ଣ ଥାଏ? ବହୁତ ଗୁଡ଼ିଏ ସାର ଅର୍ଗାନେଲି ଥାଏ। କିନ୍ତୁ ସେଲ୍ ଭିତରେ କଣ୍ଟ୍ରୋଲିଂ ସେଣ୍ଟର ଭାବେ କିଏ ପରିଚିତ ନା ତୁମର ଯିଏ ମେନ୍ ଅର୍ଗାନେଲ, ଯାହା ବିନା ସେଲ୍ କୌଣସି କାମ କରିପାରିବନି, that is ଆଉ କେହି ନୁହେଁ, that is nucleus. ହେଲା, ତୁମେମାନେ ସମସ୍ତେ ଜାଣିଛ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ଯେଉଁଟାକି ତୁମେମାନେ ଦେଖିଛ ମଧ୍ୟ। ପ୍ଲାଣ୍ଟ ସେଲ୍ରେ ସେଣ୍ଟ୍ରାଲି ନ୍ୟୁକ୍ଲିୟସ୍ ଥାଏ ନା ପେରିଫେରାଲି ନ୍ୟୁକ୍ଲିୟସ୍ ଥାଏ? ପେରିଫେରାଲି ନ୍ୟୁକ୍ଲିୟସ୍ ଥାଏ। ହ୍ୱେର୍ ଆଜ୍ ଆନିମଲ ସେଲ୍ରେ ସେଣ୍ଟ୍ରାଲି ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ। ତୁମେ ଏ ନଲେଜ ମଧ୍ୟ ନେଇଛ ଆଗରୁ। ବୁଝିପାରିଲ? ଦଶମ ଶ୍ରେଣୀ ପାଠ। ଆରେ ହଁ ନା ନାହିଁ? ଆଚ୍ଛା ସାର୍, ଯଦି ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ବେଟା, ନ୍ୟୁକ୍ଲିୟସ୍ ଭିତରେ କିଛି ସୂତା ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯାହାକୁ ତୁମେମାନେ କହିପାରିବ କ୍ରୋମାଟିନ୍। କ'ଣ କହିବ? କ୍ରୋମାଟିନ୍ କହିବ। ଏବଂ କ୍ରୋମାଟିନ୍ ଟର୍ମଟି ତୁମେ ଆଗରୁ ମଧ୍ୟ ଶୁଣିଥିବ, କାରଣ ଅଲରେଡ଼ି +2 ଲେବୁଲରେ କ୍ରୋମାଟିନ୍ର ଟର୍ମ ତୁମକୁ ଶୁଣେଇ ଦିଆଯାଇଛି। ୟେସ୍ ଅର୍ ନୋ? ତୁମେ ଜାଣିଛ କ୍ରୋମାଟିନ୍ ଯାହାକୁ ଆମେ କହୁଛେ ଗୁଣସୂତ୍ର, ସୂତ୍ର, ସୂତ୍ର ମତଲବ ସୂତା, ଗୁଣସୂତ୍ର ବା ଗୁଣସୂତା। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ତ ଏଇ କ୍ରୋମାଟିନ୍ଟା ହେଉଛି ଗୋଟେ ଧାଗା ବା ତୁମର ସୂତା। ସୂତାକୁ ଯଦି ଆମେ ଗୋଟେ ବଣ୍ଡଲ କରିଦେବା, ତାହେଲେ ଆମେ ସୂତାକୁ ଗୁଳେଇ ଦେବା କହିଲେ। ଆରେ ହଁ ନା ନାହିଁ? ତୁମେ ଦେଖିଥିବ ଘରମାନଙ୍କରେ ଯେଉଁ ସୂତା ଛୁଞ୍ଚି ତୁମେ ଘରୁ ମାନେ କିଣିକି ଆଣ, ଦେଖିବ ସୂତାଟା ଗୋଟେ ବଣ୍ଡଲ ହେଇକି ଥିବ। ବଣ୍ଡଲ ମାନେ ବହୁତ ବଡ଼ ସୂତା, ତାକୁ ଗୋଟେ ବଣ୍ଡଲ କରିଦିଆଯାଇଥାଏ। ଠିକ୍ ସେଇଭଳିଆ ତୁମର ଯଦି କ୍ରୋମାଟିନ୍ଟା ବଣ୍ଡଲ ହେଇଯାଏ, ବଣ୍ଡଲ ହବାକୁ କ'ଣ କହନ୍ତି ବାୟୋଲୋଜିରେ? କଣ୍ଡେନ୍ସ। କ'ଣ କହନ୍ତି? କଣ୍ଡେନ୍ସ। ତା ଅର୍ଥ କ୍ରୋମାଟିନ୍ କଣ୍ଡେନ୍ସ ହେଲେ କ'ଣ ହେଇଯାଏ ନା କ୍ରୋମୋଜୋମ୍ ହେଇଯାଏ, ଯାହାର ଷ୍ଟ୍ରକ୍ଚର ତୁମେ ଆଗରୁ ଦେଖିଛ। ଯଦି ନ ଦେଖିଛ, ଏବେ ଦେଖେଇବି। ବୁଝିପାରିଲେ ଯାହା କହିଲି? ଆଚ୍ଛା, କ୍ରୋମୋଜୋମ୍ ଭିତରେ କ'ଣ ଥାଏ ନା ସାର୍, କ୍ରୋମୋଜୋମ୍ ଭିତରେ ଥାଏ ଡିଏନ୍ଏ। କ'ଣ ଥାଏ? ଡିଏନ୍ଏ ଥାଏ। ମନେ ରଖିବ, କ୍ରୋମୋଜୋମ୍ ଭିତରେ କ'ଣ ଥାଏ? ଡିଏନ୍ଏ ଥାଏ। ସାର୍, ଡିଏନ୍ଏ ଭିତରେ କ'ଣ ଥାଏ ସାର୍? ନା ଡିଏନ୍ଏ ଭିତରେ ଥାଏ ହେଉଛି ଜିନ୍। କ'ଣ ଥାଏ? ଜିନ୍। ପୁରା କ୍ଲିୟର ହେଉଛି ତ? ଏନା ବୁଝିପାରିବ ଏଇ ଯେଉଁ ସିକ୍ୱେନ୍ସଟା ମୁଁ ତୁମକୁ କହିଲି, ତୁମେ ଏଟାକୁ ଡାଇଗ୍ରାମାଟିକାଲି ଦେଖିଲେ ମଧ୍ୟ ଜାଣିପାରିବ। ତୁମେ ଦେଖ, ଯଦି ଏଇଟା ଗୋଟେ ସେଲ୍ ହୁଏ, ସେଲ୍ର ସେଣ୍ଟର ପାର୍ଟରେ ମୁଁ ଏଇଠି ତୁମକୁ କ'ଣ ଦେଖେଇଛି? ନ୍ୟୁକ୍ଲିୟସ୍ ଦେଖେଇଛି। କ'ଣ ଦେଖେଇଛି? ନ୍ୟୁକ୍ଲିୟସ୍ ଦେଖେଇଛି। ତୁମେ ଡାଇଗ୍ରାମଟି ଦେଖିକି ମଧ୍ୟ କ୍ଲିୟର ହେଉଥିବ। ଖାତା ପେନ୍ ରେଡ଼ି କରି ରଖ ଏବଂ ପ୍ରପରଲି ଏଇସବୁ ଡାଇଗ୍ରାମ ବନାଅ, କନସେପ୍ଟ କ୍ଲିୟର ହେବ। ବୁଝିପାରିଲ? ତାପରେ ଦେଖ, ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ? ବହୁତ ଗୁଡ଼ିଏ ଧାଗା ଲାଇକ୍ ଷ୍ଟ୍ରକ୍ଚର ବା ତୁମର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ କହୁଛେ କ୍ରୋମାଟିନ୍। କ'ଣ କହୁଛେ? କ୍ରୋମାଟିନ୍। ବୁଝିପାରିଲେ ଯାହା କହିଲି? ଆଚ୍ଛା, କ୍ରୋମାଟିନ୍ ଯେତେବେଳେ କଣ୍ଡେନ୍ସ ହୁଏ, କ'ଣ ହୁଏ? କଣ୍ଡେନ୍ସ ହୁଏ, ମତଲବ ଗୁଡ଼େଇ ହୁଏ। କ'ଣ ହୁଏ? ଗୁଡ଼େଇ ହୁଏ। ସେତେବେଳେ ବନିଯାଏ ସେ ଏମିତିଆ, ଦେଖିପାରୁଛ? ଡମ୍ବଲ ଭଳିଆ, ଯେଉଁ ଡମ୍ବଲ୍ସ ଟେକନ୍ତିନି, ସେଇଭଳିଆ ଦେଖ ଏଇଠି ବନିଗଲା, ହଁ ନା ନାହିଁ? ଯାହାକୁ ଆମେ କହିଲେ କ'ଣ ନା କ୍ରୋମୋଜୋମ୍ କହିଲେ। କ'ଣ କହିଲେ? କ୍ରୋମୋଜୋମ୍। ବୁଝିପାରିଲେ ଯାହା କହିଲି? କ୍ଲିଅର ନା କ୍ଲିଅର ନୁହଁ? ତ କ୍ରୋମାଟିନ୍ କଣ୍ଡେନ୍ସ ହେଲେ କ'ଣ ବନିଯାଏ? କ୍ରୋମୋଜୋମ୍ ବନିଯାଏ। କ୍ରୋମୋଜୋମ୍ ବନିଯାଏ। କ୍ରୋମୋଜୋମର ଷ୍ଟ୍ରକ୍ଚର ତୁମେ ଏଠି ମଧ୍ୟ ନଜର କରିପାରିବ। ଦେଖ, ଦେଖେଇଛି ଏଠି କ୍ରୋମୋଜୋମର ଷ୍ଟ୍ରକ୍ଚର। ଆରେ ହଁ ନା ନାହିଁ? ତୁମେ ଜାଣିଛ ଏମିତି ଗୋଟେ କ୍ରୋମୋଜୋମ୍ ଷ୍ଟ୍ରକ୍ଚର। କ୍ରୋମୋଜୋମ୍ ଭିତରେ କ'ଣ ଥାଏ? ଦେଖ, ଏଠି ହଳଦିଆ କଲରର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର କରିଛି। ଏଇ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରକୁ ବେଟା କ'ଣ କହନ୍ତି ନା ଡିଏନ୍ଏ। ଯଦି କ୍ରୋମୋଜୋମ୍ ଭିତରୁ ଆମେ ଡିଏନ୍ଏ ଦେଖିବା, ତାହେଲେ ଡିଏନ୍ଏଟାକୁ କାଢ଼ିବା। ଦେଖ, ଏଇଠି ଡିଏନ୍ଏ। ତୁମେ ଜାଣିଛ ଡିଏନ୍ଏ ହେଉଛି କୋଉ ଷ୍ଟ୍ରାଣ୍ଡ? Double strand. ପିଲାଦିନୁ ଶୁଣି ଶୁଣି ଆସୁଛ ତ ଏରା ସବୁ ଜାଣିଥିବ, ବେସିକ୍ ନଲେଜ ତ ତମ ପାଖେ ଥିବ ନର୍ମାଲି। ତ ଡିଏନ୍ଏ ଯୋଉଟାକୁ ଆମେ କହୁଛେ ଡବଲ ଷ୍ଟ୍ରାଣ୍ଡ। ବେଟା, ଡିଏନ୍ଏ ନିଜ କ୍ୟାରେକ୍ଟରକୁ ନିଜେ ବତଉଛି। ତମେ କହିବ, ସାର୍ କେମିତି? ସାର୍ କେମିତି? ସାର୍ ଦେଖ, ଡି ଫର୍, ତମେ କହିବ ସାର୍ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଆମେ ପିଲାଦିନୁ ଶୁଣିକି ଆସିଛୁ ଡିଏନ୍ଏର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କିନ୍ତୁ ତୁମେ ଆଜିର କ୍ଲାସରେ ମନେ ରଖ, D for double stranded, D for double stranded, N for negative charge। ତା ଅର୍ଥ ଡିଏନ୍ଏ କ'ଣ? Negative charge. A for acidic molecule। ତା ଅର୍ଥ ଏଥିରୁ ବୁଝିପାରିଲ, ଡିଏନ୍ଏର ଫୁଲ୍ ଫର୍ମ ତୁମେ ପଢ଼ିଥିଲ ଆଗରୁ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କିନ୍ତୁ ଆଜିର ମୋ କ୍ଲାସଟିକୁ ତୁମେ ଦେଖି ସାରିଲା ପରେ ଡିଏନ୍ଏର ଫୁଲ୍ ଫର୍ମ ଟେକ୍ନିକାଲି ମନେ ରଖିବ, ଡି ଫର୍ ଡବଲ ଷ୍ଟ୍ରାଣ୍ଡେଡ୍, ଦୁଇଟା ଷ୍ଟ୍ରାଣ୍ଡ ଏମିତିଆ। ତାପରେ ଦେଖ, N for negative, A for acidic। ତମେ କହିବ, ସାର୍ ଆମେ ମଧ୍ୟ ଏ କନସେପ୍ଟ ଜାଣିଛୁ। ଯଦି ଜାଣିଛ ବେଟା, ବହୁତ ଭଲ କଥା। ଆରେ ହଁ ନା ନାହିଁ? ଆଚ୍ଛା, ତମେ କହିବ, ସାର୍ କ୍ରୋମୋଜୋମ୍ ଗଲା, କ୍ରୋମୋଜୋମ୍ ଭିତରେ ସାର୍ ଡିଏନ୍ଏ ରହିଲା, ଠିକ୍ ଅଛି ଜାଣିଲୁ। ଡିଏନ୍ଏ ଭିତରେ କ'ଣ ଥାଏ? ମୁଁ ତମକୁ ଏଇନା ଟିକେ ପୂର୍ବରୁ କହିଲି, ଡିଏନ୍ଏ ଭିତରେ କ'ଣ ଥାଏ ନା ଜିନ୍ ଥାଏ। କ'ଣ ଥାଏ? ଜିନ୍। ହେଲା, ତମକୁ ଏଇଠି ମୋର ଗୋଟେ କୋଶ୍ଚିନ୍ସ, what is genes? ତମେ କହିବ, ସାର୍ ଡିଏନ୍ଏ ଭିତରେ ସାର୍ ଥାଏ। ମୁଁ ସେଇଟା ପଚାରିଲିନି, ମୁଁ ପଚାରିଲି what is genes? Genes କହିଲେ ଆମେ କ'ଣ ବୁଝୁଛେ? ତମେ କହିବ, ସାର୍ ଯିଏ କ୍ୟାରେକ୍ଟର ଏକ୍ସପ୍ରେସ୍ କରେ। ନୋ ଡାଉଟ୍ ବେଟା, ମୁଁ ମନା କରୁନି, ଯିଏ କ୍ୟାରେକ୍ଟର ଏକ୍ସପ୍ରେସ୍ କରେ ତାକୁ ହିଁ କହନ୍ତି ଜିନ୍। ବୁଝିପାରିଲ? କିନ୍ତୁ ଆକ୍ଚୁଆଲ ଡେଫିନେସନ୍ସ ଅଫ୍ ଜିନ୍ କ'ଣ, ସେଇଟାକୁ ବୁଝିବାକୁ ପଡ଼ିବ ତମକୁ। ଆରେ ହଁ ନା ନାହିଁ? ତା ଅର୍ଥ ଆମେ ଜାଣିଗଲେ ଡିଏନ୍ଏର ସେଗମେଣ୍ଟ। ତା ଅର୍ଥ ଯଦି ଏଡ଼େ ବଡ଼ ଡିଏନ୍ଏ ହେଲା, ତାହେଲେ ତାର କିଛି କିଛି ସେଗମେଣ୍ଟକୁ କ'ଣ କହନ୍ତି? ଜିନ୍ କହନ୍ତି। ହେଲା। ଆଚ୍ଛା, ଜିନ୍ କ'ଣ? Gene is the segment of DNA. Gene is the segment of DNA which will form protein. ତା ଅର୍ଥ ଜିନ୍ ଆମେ ତାକୁ କହିବା ବା ତାକୁ କହିବା, କାହାକୁ କହିବା ନା ଡିଏନ୍ଏର ସେଗମେଣ୍ଟକୁ କ'ଣ କହିବା? ଜିନ୍ କହିବା। ଯିଏ କ'ଣ ବନେଇ ପାରୁଥିବ? ପ୍ରୋଟିନ୍ ବନେଇ ପାରୁଥିବ। ତମେ ମଧ୍ୟ ପଢ଼ିଥିବ ପ୍ରୋଟିନ୍ ସିନ୍ଥେସିସ୍ ଇନ୍, ମାନେ ତମେ ସେକେଣ୍ଡ ଇୟରରେ ପଢ଼ିଥିବ ପ୍ରୋଟିନ୍ ସିନ୍ଥେସିସ୍, ହଁ ନା ନାହିଁ? ମଲେକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ ତୁମ ସାର୍ ତୁମମାନଙ୍କୁ ପଢ଼େଇଥିବେ ପ୍ରୋଟିନ୍ ସିନ୍ଥେସିସ୍। ତ ସେଇ ଜାଗାରେ ତୁମେ ଜିନ୍ର ଡେଫିନେସନ୍ସ ମନେ ରଖିଥିବ, gene is the segment of DNA which will form protein। ଆରେ ହଁ ନା ନାଇଁ? Which will form protein. ଯଦି ମନ ନ ରଖିଛ କିମ୍ବା ପଢ଼ା ନ ହେଇଛି, ଆଜିଠୁ ଘୋଷିକି ମନେ ରଖ, ଜିନ୍ କ'ଣ? Gene is the segment of DNA which will form protein. Protein. ଆରେ ଇଏ ସର୍ ନ ବୁଝିପାରିଲ? ବେସିକ୍ ନଲେଜ ଯାହା ଦରକାର ଥିଲା କହିଲି। ତୁମେ କ୍ଲିଅର ହେଲ ନା ହେଲନି ମୋତେ କୁହ। ପୁରା କ୍ଲିଅର ହେଲ? ଆଚ୍ଛା, ଯଦି ଏତିକି ବୁଝିଗଲ, ତାପରେ ତୁମମାନଙ୍କୁ ମୋର ଗୋଟିଏ କୋଶ୍ଚିନ୍ସ ରହିବ। କ'ଣ ନା ହ୍ୟୁମାନର ଯେକୌଣସି ସେଲ୍ ଭିତରେ କେତୋଟି କ୍ରୋମୋଜୋମ୍ ଥାଏ? ବହୁତ ପିଲା ଆନ୍ସର ଦେବଣି, ମୁଁ ଜାଣି ସାରିଲାଣି। ବହୁତ ପିଲାଙ୍କ ପାଟିରୁ ଅଟୋମେଟିକାଲି ଆନ୍ସର ବାହାରିଯିବଣି, ସାର୍ 46ଟା କ୍ରୋମୋଜୋମ୍। ୟେସ୍ ଅର୍ ନୋ? ଆଚ୍ଛା, ମୁଁ ଜାଣି ସାରିଲାଣି ବହୁତ ପିଲା ତୁମେ ଆନ୍ସର ଦେଇସାରିଲଣି। ଯଦି ମୋ ପାଖେ ଏଇଠି ଲାଇଭ୍ ବୋର୍ଡ଼ ଥାନ୍ତା, ତାହେଲେ ମୁଁ ମଧ୍ୟ ଦେଖିଥାନ୍ତି ଯେ କ'ଣ ନା ତୁମେମାନେ କେତେ ଜଣ ଆନ୍ସର ଦେଲଣି। ତଥାପି ବେଟା, ମୁଁ ଅନୁଭବ କରିପାରୁଛି ତୁମର ଏତିକି ତ ନଲେଜ ଅଛି, ତୁମେମାନେ ଜାଣିଛ ହ୍ୟୁମାନ୍ ପାଖରେ 46ଟା କ୍ରୋମୋଜୋମ୍ ବା ତାକୁ ଆମେ କହୁଛେ 23 ଯୋଡ଼ା କ୍ରୋମୋଜୋମ୍ ଅଛି, ହଁ ନା ନାହିଁ?
ପୁରା ବୁଝିହେଲା? ତାର 23 ଯୋଡ଼ା କ'ଣ ବେଟା? ଶୁଣ, ତୁମେ ଯେଉଁ ଚପଲ ପିନ୍ଧୁଛ, କ'ଣ ପିନ୍ଧୁଛ? ଯେଉଁ ଚପଲ ପିନ୍ଧୁଛ, ତାକୁ ତୁମେ ହଳେ ଚପଲ କହୁଛ, ଆରେ ହଁ ନା ନାଇଁ? କିମ୍ବା ଦୁଇ ପଟ ଚପଲ କହୁଛ। ଆରେ ଦୁଇ ପଟ ଚପଲ କିମ୍ବା କ'ଣ କହୁଛ? ହଳେ ଚପଲ କହୁଛ। ଠିକ୍ ସେଇଭଳିଆ ତୁମର ଯେଉଁ ଡିଏନ୍ଏ ଅଛି, ତୁମର ଯେଉଁ କ'ଣ ଅଛି, ତୁମର ଯେଉଁ ଡିଏନ୍ଏ ଅଛି, ସେଟା କ୍ରୋମୋଜୋମ୍ ଭିତରେ ଅଛି, ଆମେ ଜାଣିଗଲେ। ଆରେ ହଁ ନା ନାଇଁ? ତ କ୍ରୋମୋଜୋମ୍ ହ୍ୟୁମାନ୍ ସେଲ୍ ଭିତରେ କେତୋଟି ଥାଏ ନା 46ଟା କ୍ରୋମୋଜୋମ୍ ରହିଛି। କେତେଟା କ୍ରୋମୋଜୋମ୍ ରହିଛି? 46ଟା କ୍ରୋମୋଜୋମ୍ ରହିଛି। ବୁଝିପାରିଲେ ନା ନାହିଁ? କିମ୍ବା ତାକୁ ଆମେ କହିବା 23 ଯୋଡ଼ା କ୍ରୋମୋଜୋମ୍ ବା 23 ପେୟାର କ୍ରୋମୋଜୋମ୍। ଆରେ ହଁ ନା ନାହିଁ ୟାର? ବୁଝିପାରୁଛ? ତାର ତ ହ୍ୟୁମାନ୍ ପାଖରେ ତୁମର 46ଟା କ୍ରୋମୋଜୋମ୍, 46ଟା କ୍ରୋମୋଜୋମ୍, ନହେଲେ 43 ଯୋଡ଼ା କ୍ରୋମୋଜୋମ୍ ତମେ କହିଦେଇପାରିବ। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? କିନ୍ତୁ ମୋର ଏଇଠି ତମକୁ କୋଶ୍ଚିନ୍ସ ରହୁଛି, 46ଟା କ୍ରୋମୋଜୋମ୍ କହିବା ଠିକ୍ ବେଶୀ ନା 23 ପେୟାର କ୍ରୋମୋଜୋମ୍ କହିବା ବେଶୀ ଠିକ୍? ତମେ କହିବ, ସାର୍, ଆପଣ ତ ଏଇଠି ଏଥିରେ ତିନିଟା ଟିକ୍ ମାରିଛନ୍ତି, ଉପରେ ଗୋଟେ ଟିକ୍ ମାରିଛନ୍ତି, ତା ଅର୍ଥ 23 ଯୋଡ଼ା କହିବାଟା ବେଶୀ ଠିକ୍। ବେଟା, ମୁଁ ଯାହା କହିବି କ'ଣ ତମେ ସେଟା ମାନିବ? ମୁଁ ଏଇନା କହିବି ଆମ୍ବ ଗଛରେ ପଣସ ଫଳୁଛି, ତମେ କହିବ ପଣସ ଫଳୁଛି ନା? ତ ଲଜିକ୍ କିଛି ଅଛି। ତ ସେ ଲଜିକ୍ କ'ଣ? ଆମେ କୋଉଟାକୁ କହିବାଟା ବେଶୀ ଠିକ୍ ହେବ? ନୋ ଡାଉଟ୍ 46ଟା କ୍ରୋମୋଜୋମ୍ କହିବାଟା ଠିକ୍, ନୋ ଡାଉଟ୍ 23 ପେୟାର କ୍ରୋମୋଜୋମ୍ କହିବା ଠିକ୍, କିନ୍ତୁ ବେଶୀ ଠିକ୍ କୋଉଟା ନା ତୁମର 23 ପେୟାର କ୍ରୋମୋଜୋମ୍ କହିବାଟା ହେଉଛି ବେଶୀ ଠିକ୍। ତମେ କହିବ, ସାର୍, କାହିଁକି? ହ୍ୱାଏ? କାହିଁକି? What is the reason? ଆରେ ହଁ ନା ନାହିଁ? ତମେ କହିବ, ସାର୍, କ'ଣ ରିଜନ୍ ଅଛି 23 ପେୟାର କହିବାଟା ବେଶୀ ଠିକ୍, କ'ଣ ପାଇଁ? ଦେଖ, ତା ଲଜିକ୍ ଅଛି। ତା ଲଜିକ୍ଟା ମୁଁ ତୁମମାନଙ୍କୁ ଏଇନା କହିବାକୁ ଯାଉଛି ଏବଂ ରିଭିଲ୍ କରିବାକୁ ଯାଉଛି ଏବଂ କନସେପ୍ଟଟି ତୁମର କ୍ଲିଅର ମଧ୍ୟ କରିବାକୁ ଯାଉଛି। ବୁଝିପାରିଲ ଯାହା କହିଲି? ଶୁଣ, ଆମେମାନେ ସମସ୍ତେ ଜାଣିଛେ ଆମର ହ୍ୟୁମାନ୍ ବିଙ୍ଗ ଗୋଟିଏ ସେଲ୍ରୁ ବନିଛି। ସେ ସେଲ୍ ନାଁ କ'ଣ? ଜାଇଗୋଟ୍। ତମେ ସମସ୍ତେ ଜାଣିଛ, ଆମେ ସମସ୍ତେ, ତମେ ହୁଅ, ମୁଁ ହୁଏ, ଯିଏ ହଉ, ସମସ୍ତେ ଗୋଟିଏ ସେଲ୍ସରୁ ବନିଛେ। ସେଇ ସେଲ୍ସ ନାଁ କ'ଣ? ଜାଇଗୋଟ୍। କ'ଣ ତାକୁ କହୁଛେ? ଜାଇଗୋଟ୍। ବୁଝିପାରିଲେ ଯାହା କହିଲି? ତ ସେ ଜାଇଗୋଟ୍ ପାଖରେ କ୍ରୋମୋଜୋମ୍ କେତେଟା ଥାଏ? ତୁମେ ସାର୍ ଜାଣିଛ, ଜାଇଗୋଟ୍ ପାଖରେ ସାର୍ 46 ଥାଏ। ସାର୍, 46 କେମିତି ହେଲା? ଦେଖ, ତୁମେମାନେ ଜାଣିଛ ବାପାଙ୍କର କଣ୍ଟ୍ରିବ୍ୟୁସନ୍ ଆମମାନଙ୍କ ପ୍ରତି କ'ଣ? ସ୍ପର୍ମ। ସ୍ପର୍ମ ଭିତରେ କ୍ରୋମୋଜୋମ୍ କେତେଟା ଥାଏ? ଅଧା କ୍ରୋମୋଜୋମ୍, that is 23। ଗୋଟେ ହ୍ୟୁମାନର ଯେକୌଣସି ସେଲ୍ସ ଭିତରେ 46ଟି କ୍ରୋମୋଜୋମ୍ ଥିଲାବେଳେ ବାପାଙ୍କର ସ୍ପର୍ମରେ ବା ବାପାଙ୍କର ବଡି ଯାକ ସବୁ ସେଲ୍ସରେ 46ଟି କ୍ରୋମୋଜୋମ୍ ଥିଲାବେଳେ ବାପାଙ୍କର ସ୍ପର୍ମ ସେଲ୍ସରେ କେତୋଟି କ୍ରୋମୋଜୋମ୍ ଥାଏ? 23 କ୍ରୋମୋଜୋମ୍ସ ଥାଏ। କେତେଟା କ୍ରୋମୋଜୋମ୍ ଥାଏ? 23 କ୍ରୋମୋଜୋମ୍ସ ଥାଏ। ଠିକ୍ ସେହିଭଳି ମାର ବଡିର ସବୁ ସେଲ୍ସରେ 46 କ୍ରୋମୋଜୋମ୍ ଥିଲାବେଳେ ଓଭମ୍, ଯେଉଁଟାକୁ ଆମେ କହୁଛେ ଗ୍ୟାମେଟ୍, ତ ତା ଭିତରେ କେତେଟା କ୍ରୋମୋଜୋମ୍ ଥାଏ ନା 23 କ୍ରୋମୋଜୋମ୍ ଥାଏ। ଏ କଥା କାହାକୁ ବି ଅଛପା ନାହିଁ, ତୁମେମାନେ ସମସ୍ତେ ଜାଣିଛ। ଯଦି ନ ଜାଣିଛ, ତୁମେ ବାୟୋଲୋଜିରେ ଅନର୍ସ ପଢ଼ିବା ପାଇଁ ଯୋଗ୍ୟତା ବି ତୁମର ନାହିଁ। ଆରେ ହଁ ନା ନାହିଁ? ଏକଥା ବି କହିଦେଲି କାହିଁକି? କାରଣ ଏଇଟା ଛୋଟ ପିଲା ପାଠ ୟାର। ତୁମେ ସମସ୍ତେ ଜାଣିଛ ସ୍ପର୍ମ ଭିତରେ 23 କ୍ରୋମୋଜୋମ୍ ଥାଏ, ଓଭମ୍ ଭିତରେ 23 କ୍ରୋମୋଜୋମ୍ ଥାଏ ଏବଂ ସ୍ପର୍ମ ଏବଂ ଓଭମର ମିଟିଂ ଫଳରେ ବା ମେଟିଂ ଫଳରେ କ'ଣ ହୁଏ ବା ଫ୍ୟୁଜନ୍ ଫଳରେ କ'ଣ ହୁଏ? ଜାଇଗୋଟ୍ ବନେ ଏବଂ ଜାଇଗୋଟ୍ ପାଖରେ ଟୋଟାଲ 46 କ୍ରୋମୋଜୋମ୍ ଅଛି। କେତୋଟି କ୍ରୋମୋଜୋମ୍ ଅଛି? ଟୋଟାଲ 46 କ୍ରୋମୋଜୋମ୍ ଅଛି। ପୁରା କ୍ଲିଅର ହେଲା ନା କ୍ଲିଅର ହେଲାନି? ଏତିକି ପୁରା ବୁଝିପାରିଲ ବେଟା? ତମେ ମନେ ରଖ, ବାୟୋଲୋଜି ତମକୁ ଏମିତି ପଢ଼େଇ ଦିଆଯିବ, ତମକୁ ଏ ଆର୍କିଗୋନିଏଟ୍ସ କ'ଣ ସବୁ କୋର୍ ପୁରା ଇଜି ଲାଗିବ। କିନ୍ତୁ ମୋର ଯାହା କହିଛି, ମୁଁ ତମଠୁ ଯାହା ନିଡ୍ କରୁଛି, ସେଇଟା ତମେ ଯେମିତି ଫୁଲଫିଲ୍ କରିବ। ସାର୍ କ'ଣ କହିଥିଲେ? 50% ଏଫର୍ଟସ୍ ତମର ଦରକାର। ଯଦି 50% ଏଫର୍ଟସ୍ ତୁମେ ଦେବାକୁ ରାଜି ଅଛ, ତାହେଲେ ତୁମର 50%, ମୋର କଣ୍ଟ୍ରିବ୍ୟୁସନ୍ ହେଲା 50%, ଦୁଇଟା ଯାକ ମିଶିକି 100% ହେବ। ଏବଂ 100% ଯଦି କଣ୍ଟ୍ରିବ୍ୟୁସନ୍ ରୁହେ, ତୁମର ସକ୍ସେସଟା ବି ସେଇ ଡିପ୍ ଲେବୁଲର ହେବ ଏବଂ କନସେପଚୁଆଲି କ୍ଲିଅର ହୁଅ, ପିଜି ଏଣ୍ଟ୍ରାନ୍ସ ପାଇବା ପାଇଁ ମଧ୍ୟ ତୁମକୁ ଇଜି ହେଇଯିବ। ବୁଝିପାରିଲ ଯାହା କହିଲି? ତ ବର୍ତ୍ତମାନ ଏଇଠି ମୁଁ ଡାଇଗ୍ରାମ ଦେଖେଇଛି କାହାର ନା ସ୍ପର୍ମର ଡାଇଗ୍ରାମ ଦେଖେଇଛି। ତୁମେ କହିବ, ସାର୍, ସ୍ପର୍ମ ତ ଏମିତି ନୁହଁ। ବେଟା, କନସେପ୍ଟ ପଢ଼ଉଛି ନା, ତ ସ୍ପର୍ମକୁ ଏମିତି କରିକି ବୁଝେଇବା ପାଇଁ ଟିକେ ପଢ଼ିବ। ତ ବୁଝିବା ପାଇଁ ଚେଷ୍ଟା କର। ତୁମେ ଜାଣିଛ ବାପାଙ୍କର ସ୍ପର୍ମ ଭିତରେ 23ଟା କ୍ରୋମୋଜୋମ୍ ଥାଏ, ମାର ଓଭମ୍ ଭିତରେ 23ଟା କ୍ରୋମୋଜୋମ୍ ଥାଏ।
ତମେ କହିବ, ସାର୍, ଆମେ ତ ଜାଣିଲୁ ଏଇଟା, କିଛି ଅସୁବିଧା ନାହିଁ। ତ ଦେଖ, ବାପାଙ୍କର ଯେଉଁ ସ୍ପର୍ମ ଭିତରେ ଯେଉଁ କ୍ରୋମୋଜୋମ୍ ଥାଏ, ପ୍ରଥମ କ୍ରୋମୋଜୋମ୍କୁ କହନ୍ତି 1 ନମ୍ବର କ୍ରୋମୋଜୋମ୍, ଦ୍ୱିତୀୟ କ୍ରୋମୋଜୋମ୍କୁ କହନ୍ତି 2 ନମ୍ବର କ୍ରୋମୋଜୋମ୍, ତୃତୀୟ କ୍ରୋମୋଜୋମ୍କୁ କହନ୍ତି କ'ଣ? 3 ନମ୍ବର କ୍ରୋମୋଜୋମ୍। ଏମିତି ବେଟା ତୁମର 23ଟା କ୍ରୋମୋଜୋମ୍ ଥାଏ କ'ଣ ବାପାଙ୍କର ସ୍ପର୍ମ ଭିତରେ। ଏତିକି ପୁରା କ୍ଲିୟର ହେଲା ନା କ୍ଲିୟର ହେଲାନି ମୋତେ କୁହ? ପୁରା କ୍ଲିୟର, ସାଂଘାତିକ ଭାବରେ କ୍ଲିୟର ହେବା ଦରକାର। ତ ଏଥିରୁ ଆମେ ବୁଝିଗଲେ ବାପାଙ୍କର ସ୍ପର୍ମ ଭିତରେ ତୁମର 23ଟି କ୍ରୋମୋଜୋମ୍ ଅଛି। ଆଚ୍ଛା, 23ଟି ଭିତରୁ ଆମେ 1 ନମ୍ବର କ୍ରୋମୋଜୋମ୍ କାହାକୁ କହିବା? 1 ନମ୍ବର କ୍ରୋମୋଜୋମ୍ ଆମେ କାହାକୁ କହିବା? ମନେ ରଖିବ, 23ଟା କ୍ରୋମୋଜୋମ୍ ଭିତରୁ ଯାହାର ସାଇଜଟା ପୁରା ବଡ଼ ହେଇଥିବ ସିଏ ହେବ 1, ଯାହାର ସାଇଜଟା ତାଠୁ ଟିକେ ଛୋଟ ହେଇଥିବ ସିଏ ହେବ 2, ତାର ସାଇଜଟା ଟିକେ ଛୋଟ ହେଇଥିବ ସିଏ ହେବ 3, ତିନିଠୁ ସାଇଜଟା ଯାହାର ଟିକେ ଛୋଟ ହେଇଥିବ ସିଏ ହେବ 4। ତ ଏମିତି ହେଇକି କେତେଟା କ୍ରୋମୋଜୋମ୍ ଅଛି? 23ଟା କ୍ରୋମୋଜୋମ୍। ତାହେଲେ ବୁଝିପାରିଲ ତ, ସାଇଜ ଅନୁଯାୟୀ କ୍ରୋମୋଜୋମ୍ର ନାମକରଣ କରାଯାଏ। ତ ଏଥିରୁ ପୁରା କନସେପ୍ଟ ତମର ଧରିପାରୁଥିବ ଯେ କ୍ରୋମୋଜୋମ୍ଟା 1 ନମ୍ବର କାହିଁକି ହେଲା? କାରଣ ତା ସାଇଜଟା ସବୁଠୁ ଅଧିକ ବା ବଡ଼। ତା ତଳେ 2 ନମ୍ବର କାହିଁକି ହେଲା? ତାହେଲେ ତା ସାଇଜଟା 1 ନମ୍ବର ଠାରୁ ଛୋଟ। ଆରେ ହଁ ନା ନାହିଁ? ଏମିତି ଟୋଟାଲ କେତେଟା କ୍ରୋମୋଜୋମ୍ ତୁମର ସ୍ପର୍ମ ପାଖରେ ଅଛି? ତୁମେ କହିବ, ସାର୍, 23ଟା। ପୁରା ବୁଝିପାରିଲ ନା ବୁଝିପାରିଲନି? ତ ଏଇଠି ଆମେ ବାପାଙ୍କର କ୍ରୋମୋଜୋମ୍ ସବୁ ଦେଖେଇଛେ। 1 ନମ୍ବର କ୍ରୋମୋଜୋମ୍ ସବୁଠୁ ବଡ଼, 2 ନମ୍ବର କ୍ରୋମୋଜୋମ୍ ତାଠୁ ଟିକେ ଛୋଟ, 3 ନମ୍ବର ତାଠୁ ଛୋଟ, 4 ନମ୍ବର ତାଠୁ ଛୋଟ। ସବୁଠୁ ଛୋଟ କ୍ରୋମୋଜୋମ୍ କୋଉଟା? ତୁମର ଲାଷ୍ଟ 23rd chromosome. ବୁଝିପାରିଲ ଏତିକି ଆଗ ବାପାଙ୍କ ବିଷୟରେ ପୁରା କ୍ଲିଅର। ତାପରେ ସେମିତି ବେଟା ମାଙ୍କ ପାଖରେ ତୁମର ମାଙ୍କର ଯେଉଁ ଓଭମ ଅଛି, ଓଭମ ଭିତରେ ବେଟା କେତେଟା କ୍ରୋମୋଜୋମ୍ ଥାଏ? ତମେ କହିବ, ସାର୍, ଆପଣ ବା ଏଇନା କହିଲେ 23। ତ ସେଇ 23 କ୍ରୋମୋଜୋମ୍କୁ ମଧ୍ୟ ମୁଁ ଏଠି ଇଣ୍ଡିକେଟ୍ କରିଛି। ତୁମେମାନେ ଜାଣିପାରୁଥିବ, ଏଇଟା ହେଉଛି ମାର 1 ନମ୍ବର କ୍ରୋମୋଜୋମ୍, ଏଇଟା ହେଉଛି ମାର 2 ନମ୍ବର କ୍ରୋମୋଜୋମ୍, ଏଇଟା ହେଉଛି ମାର 3 ନମ୍ବର କ୍ରୋମୋଜୋମ୍, ଏଇଟା ହେଉଛି ମାର 4 ନମ୍ବର କ୍ରୋମୋଜୋମ୍। ଆରେ ୟେସ୍ ଅର୍ ନୋ? ତ ଏମିତି କେତେଟା ଥିବ? ତମେ କହିବ, ସାର୍, ଏମିତି 23ଟା ମାର ପାଖେ ଥିବ। ଆରେ ହଁ ନା ନାହିଁ? କିନ୍ତୁ ଏଇନା ବୁଝିବ, ତମେ କନସେପ୍ଟଟା ଧରିବ ହେଲା, ବୁଝ। ତ ଏଇଟା ହେଉଛି ମାର କ୍ରୋମୋଜୋମ୍ 23ଟା କହିଦେଲି। ଏବଂ କ୍ରୋମୋଜୋମ୍ର ନମ୍ବରିଂ କେମିତି କରାଯାଏ? On the basis of size. ଯେଉଁ କ୍ରୋମୋଜୋମ୍ର ସାଇଜ୍ଟା ବଡ଼ ତାକୁ 1 ନମ୍ବର ଦିଆହେବ, ଯେଉଁ କ୍ରୋମୋଜୋମ୍ ସାଇଜ୍ ତାଠୁ ଟିକେ ଛୋଟ ତାକୁ 2 ନମ୍ବର ଦିଆହେବ, ଯେଉଁ କ୍ରୋମୋଜୋମ୍ ସାଇଜ୍ ତାଠୁ ଆଉ ଟିକେ ଛୋଟ ତାକୁ 3 ନମ୍ବର ଦିଆହେବ। ଏମିତି କରି କରି ତୁମର କେତେଟା କ୍ରୋମୋଜୋମ୍ ହେଇଯିବ ନା 23ଟା କ୍ରୋମୋଜୋମ୍ ହେଇଯିବ। ପୁରା କନସେପ୍ଟ ପୁରା ଏକଦମ ପୁରା ଏଇଠି ବାଜୁଛି ନା ବାଜୁନି ମୋତେ କୁହ? ପୁରା କନସେପ୍ଟ ଏଇଠି ବାଜୁଛି ତ? ବାସ୍, ପୁରା କନସେପ୍ଟ କ୍ଲିୟର ହୁଅ, ତୁମକୁ କାଟିଲା ଭଳିଆ କେହି ନଥିବେ। ଯଦି ତୁମର କନସେପ୍ଟ କ'ଣ ଥିବ, ପୁରା ସାଂଘାତିକ ଭାବରେ କ୍ଲିୟର ଥିବ। ବୁଝିପାରିଲ? କନସେପ୍ଟକୁ ପୁରା ସାଂଘାତିକ କର ଏବଂ ତଗଡ଼ା କର। ବୁଝିପାରିଲ? କିନ୍ତୁ ବେଟା ଯେତେବେଳେ ସ୍ପର୍ମ ଏବଂ ଓଭମର ଫ୍ୟୁଜନ ହୁଏ, କ'ଣ ହୁଏ? ସ୍ପର୍ମ ଓଭମ ଯେତେବେଳେ କ'ଣ ହୁଅନ୍ତି? ଫ୍ୟୁଜ ହୁଅନ୍ତି। ସେତେବେଳେ ବାପାର 1 ନମ୍ବର କ୍ରୋମୋଜୋମ୍ ଡାକେ କାହାକୁ ଜାଣିଛ? ମାର 1 ନମ୍ବର କ୍ରୋମୋଜୋମକୁ। କାହାକୁ ଡାକେ? ବାପାଙ୍କର 1 ନମ୍ବର କ୍ରୋମୋଜୋମ୍ ଯାଇକି କାହା ସହିତ ପେୟାର ଅଫ୍ ହୁଏ? ମାର 1 ନମ୍ବର କ୍ରୋମୋଜୋମ୍ ସହିତ। ତମେ ଭାବନି ଯେ ଯୋଉ ଭଲ ପାଇବାଟା କେବଳ ବାହାରେ ବେଟା, କ୍ରୋମୋଜୋମ୍ କ୍ରୋମୋଜୋମ୍ ଭିତରେ ବି ଭଲ ପାଇବା ଅଛି। ବୁଝିପାରୁଛ ନା? This is the beauty of biology. ଯଦି ତମେ ବାୟୋଲୋଜିକୁ ପୁରା ପ୍ରେମ କରିଦେବ ନା, ତମେ ବାୟୋଲୋଜିର ସବୁ କନସେପ୍ଟ ତମକୁ ବୋଧେ ଇଜି ଲାଗିବ। ବୁଝିପାରିଲେ ଯାହା କହିଲି? କ'ଣ କହିଲି? ତମେ ଦେଖିବ, ବାପାଙ୍କର 1 ନମ୍ବର କ୍ରୋମୋଜୋମ୍ ସବୁବେଳେ ମାଙ୍କର 1 ନମ୍ବର କ୍ରୋମୋଜୋମ୍ ପାଖାପାଖି ରହୁଛି। କାହିଁକି ଜାଣିଛ? କାହିଁକି ଜାଣିଛ? ତାଙ୍କର ସେପ୍ ସାଇଜ୍ ପୁରା ସେମ୍। ତା ଅର୍ଥ ବାପାର 1 ନମ୍ବର କ୍ରୋମୋଜୋମ୍ ଯେଡ଼ିକିଟିଏ, ମାର 1 ନମ୍ବର କ୍ରୋମୋଜୋମ୍ ସେଡ଼ିକିଟିଏ। ଆରେ ୟେସ୍ ଅର୍ ନୋ ୟାର? ସେଥିପାଇଁ ବାପାର 1 ନମ୍ବର କ୍ରୋମୋଜୋମ୍ ଓ ମାର 1 ନମ୍ବର କ୍ରୋମୋଜୋମ୍କୁ କହନ୍ତି ହୋମୋଲୋଗସ୍ କ୍ରୋମୋଜୋମ୍। ସାର୍, ପ୍ରଥମ ଥର ପାଇଁ ଟର୍ମ ଶୁଣିବାକୁ ମିଳୁଛି। ନାଇଁ, ଆଗରୁ ଶୁଣିଛ କିନ୍ତୁ ଭଲସେ ବୁଝିନ। ଏତିକି ବୁଝିପାରିଲ? କ'ଣ କହିଲି? ବାପାର 1 ନମ୍ବର କ୍ରୋମୋଜୋମ୍ କାହା ସହିତ ସମାନ? ମାର 1 ନମ୍ବର କ୍ରୋମୋଜୋମ୍ ସହିତ ସମାନ। ତାହେଲେ ଏଥିରୁ ଆମେ କନସେପ୍ଟ କ'ଣ ବୁଝିଲେ ନା, ଯେତେବେଳେ ଫ୍ୟୁଜନ ହୁଏ ସ୍ପର୍ମ ଆଉ ଏବଂ ଓଭମର, ବାପାର 1କୁ ମାର 1, ବାପାର 2କୁ ମାର 2, ବାପାର 3କୁ ମାର 3, ବାପାର 4କୁ ମାର 4। ତାହେଲେ ମୋତେ କୁହ, ଏମିତି ସବୁ କେମିତି ହେଇକି ରୁହନ୍ତି? ପେୟାର ହେଇକି ରୁହନ୍ତି। କେମିତି ରୁହନ୍ତି? ପେୟାର ହେଇକି ରୁହନ୍ତି। ସେଥିପାଇଁ ଆମେ କହିଦଉଛେ, ଆମ ହ୍ୟୁମାନ ସେଲ୍ ଭିତରେ ଯେଉଁ କ୍ରୋମୋଜୋମ୍ ଅଛି, କେତେ ଅଛି? 23 ପେୟାର। 23 ପେୟାର କହିବାଟା ବେଶୀ ଠିକ୍। ତା ମାନେ ନୁହଁ 46ଟା କହିଲେ ଭୁଲ ହେଇଯିବ, କାରଣ 23 23 ମିଶିଲେ ହିଁ କ'ଣ ହେବ? 46 ହେବ। କିନ୍ତୁ କୋଉଟା କହିବା ବେଶୀ ଠିକ୍? 23 ପେୟାର। କାହିଁକି? କାରଣ ବାପାର 1 ନମ୍ବର କ୍ରୋମୋଜୋମ୍ ମାର 1 ନମ୍ବର କ୍ରୋମୋଜୋମ୍ ସହିତ ଏମିତି ପେୟାର ଅଫ୍ ହୁଏ। ବୁଝିପାରିଲ? ସେମିତି ବାପାର 2 ନମ୍ବରକୁ ମାର 2 ନମ୍ବର, ବାପାର 3 ନମ୍ବରକୁ ମାର 3 ନମ୍ବର। ଏ ପ୍ରକାର କ୍ରୋମୋଜୋମକୁ କୋଉ କ୍ରୋମୋଜୋମ୍ କହନ୍ତି? ହୋମୋଲୋଗସ୍ କ୍ରୋମୋଜୋମ୍। କୋଉ କ୍ରୋମୋଜୋମ୍ କହନ୍ତି? ହୋମୋଲୋଗସ୍ କ୍ରୋମୋଜୋମ୍। ପୁରା କନସେପ୍ଟ ପୁରା ତଗଡ଼ା ଲେବୁଲରେ ଯିବା ଦରକାର ହେଲା। ତାପରେ ଦେଖ ନେକ୍ସଟ, ଏଠି ଦେଖେଇ ଦେଇଛି, ବାପାର 3କୁ ମାର 3, ବାପାର 4କୁ ମାର 4। ପୁରା ବୁଝିପାରିଲ? ଆଚ୍ଛା, ଏ ପ୍ରକାର କ୍ରୋମୋଜୋମ୍ ପେୟାରକୁ କ'ଣ କହୁଛେ? Homologous chromosome. Homologous chromosome କାହାକୁ କହିବା ନା, ସେ କ୍ରୋମୋଜୋମ୍ ପେୟାରକୁ ଆମେ ହୋମୋଲୋଗସ୍ କ୍ରୋମୋଜୋମ୍ କହିବା ଯେଉଁ କ୍ରୋମୋଜୋମ୍ର ସେପ୍ ସେମ୍ ଥିବ, ସାଇଜ୍ ସେମ୍ ଥିବ, ଆଉ ଗୋଟେ ପ୍ରପର୍ଟି ଅଛି ଯେଉଁଟାକି ମୁଁ ଏବେ କହିବାକୁ ଚାହୁଁନି। ସେ ପ୍ରପର୍ଟି ସାଟିସ୍ଫାଏ ହେଲେ ହିଁ ଆମେ କହିବା ସେ ହୋମୋଲୋଗସ୍ କ୍ରୋମୋଜୋମ୍, ଯେଉଁ ପ୍ରପର୍ଟିଟାକୁ ମୁଁ ଏଇଠି ଡିସ୍କସନ୍ କରିବି ନାହିଁ। କାହିଁକି? ଡିସ୍କସନ୍ କଲେ ଆହୁରି ଲେନ୍ଦି ହେବ କ୍ଲାସ୍। ମୁଁ ଚାହୁଁନି କ୍ଲାସ୍ ଲେନ୍ଦି କରିବା ପାଇଁ। ଖାଲି ଏତିକି ମନେ ରଖ, ହୋମୋଲୋଗସ୍ କ୍ରୋମୋଜୋମ୍ର ସେପ୍ ଆଉ ସାଇଜ୍ କ'ଣ ଥାଏ? ସମାନ ଥାଏ, ଆଉ ଗୋଟେ ପ୍ରପର୍ଟି ବି ଥାଏ। ଆଚ୍ଛା, ଏତିକି ପୁରା କ୍ଲିୟର ହେଇଗଲ? ପୁରା ବୁଝିଗଲା ନା ବୁଝିଗଲେ ମୋତେ କୁହ। ତାପରେ ସାଇଣ୍ଟିଷ୍ଟ ମାନେ କ'ଣ କଲେ? କହିଲେ ସେଲ୍ ତମର ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ବୁଝ, ବୁଝ, ଭଲସେ ବୁଝ। ସେଲ୍ ତୁମର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଡିପ୍ଲଏଡ୍ ସେଲ୍ସ, ଆଉ ଗୋଟେ ହେଲା ହାପ୍ଲଏଡ୍ ସେଲ୍ସ। କ'ଣ କହିଲି? କ'ଣ କହିଲି? ଆଉ ଥରେ, ଆଉ ଥରେ। ଗୋଟେ ହେଲା ଡିପ୍ଲଏଡ୍ ସେଲ୍ସ, ଆଉ ଗୋଟେ କ'ଣ? ହାପ୍ଲଏଡ୍ ସେଲ୍ସ। ତମେ କହିବ, ସାର୍, ଡିପ୍ଲଏଡ୍ ସେଲ୍ସ କ'ଣ? Sir, what is diploid cells? ବେଟା, ମନେ ରଖ, ଯୋଉ ସେଲ୍ସ ଭିତରେ ବାପାର ଗୋଟେ ମାନେ କ'ଣ ଗୋଟେ ପାର୍ଟ କ୍ରୋମୋଜୋମ୍ ଥିବ, ମାର ଗୋଟେ ପେୟାର କ୍ରୋମୋଜୋମ୍ ଥିବ, ଯୋଉଟାକି ଆମେ କହୁଛେ ଧର ବାପାର 23ଟା, ମାର 23ଟା, ଯୋଉ ସେଲ୍ସ ଭିତରେ ଥିବ ତାକୁ ଆମେ ବେଟା କ'ଣ କହିବା? ଡିପ୍ଲଏଡ୍ ସେଲ୍ସ। ତାହେଲେ ଆମେ କହିପାରିବା ବାପାର ଗୋଟେ ସେଟ୍ କ୍ରୋମୋଜୋମ୍, ମାର ଗୋଟେ ସେଟ୍ କ୍ରୋମୋଜୋମ୍ ଯୋଉ ସେଲ୍ସ ଭିତରେ ରୁହେ ତାକୁ ଆମେ କହିବା ଡିପ୍ଲଏଡ୍ ସେଲ୍ସ। ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ସବୁ ଅର୍ଗାନିଜିମର ପ୍ଲଏଡି ଚେକ୍ କରିବା ପାଇଁ, କ'ଣ ଚେକ୍ କରିବା ପାଇଁ? ପ୍ଲଏଡି ମାନେ ସେ ଡିପ୍ଲଏଡ୍ ନା ହାପ୍ଲଏଡ୍, ତାକୁ ଚେକ୍ କରିବା ପାଇଁ କ'ଣ କଲେ? ସବୁ ଅର୍ଗାନିଜିମରୁ କ'ଣ କାଢ଼ିଲେ? ସେଲ୍ କାଢ଼ିଲେ। ଧର ମୁଁ ଚାହୁଁଛି ଗୋଟେ କୁକୁରର କ'ଣ କାଢ଼ିବା ପାଇଁ? ପ୍ଲଏଡି କାଢ଼ିବା ପାଇଁ। କୁକୁର ଭିତରୁ କ'ଣ କାଢ଼ିବି? ଗୋଟେ ସେଲ୍ ନେବି। ସେଲ୍ ଭିତରେ ଚେକ୍ କ'ଣ କରିବି? ତା ପାଖରେ ଦୁଇଟା ସେଟ୍ର କ୍ରୋମୋଜୋମ୍ ମିଳୁଛି କି? ତା ଅର୍ଥ ବାପାଠୁ ଆସିଥିବା କ୍ରୋମୋଜୋମ୍, ମାଠୁ ଆସୁଥିବା କ୍ରୋମୋଜୋମ୍ ଏମିତି କାନ୍ଧରେ ହାତ ପକାପକି ହେଇଛନ୍ତି କି? ଆରେ ୟେସ୍ ଅର୍ ନୋ? ମୁଁ ଆରେ କାନ୍ଧରେ ହାତ ପକାପକି ହେଇଛନ୍ତି ମତଲବ ପାଖାପାଖି ଅଛନ୍ତି କି? ସିମିଲାର ସେପ୍ ସାଇଜ୍ ଅଛି କି? ତାହେଲେ ଆମେ କହିବା ଦୁଇଟା ସେଟ୍ କ୍ରୋମୋଜୋମ୍। ଯଦି ବେଟା କୁକୁରର ସେଲ୍ସ ଭିତରେ ଯଦି ଦୁଇଟା ଯାକ କ୍ରୋମୋଜୋମ୍ ସେଟ୍ ଥିବ, ମତଲବ ବାପାଠୁ ଆସିଥିବ ଗୋଟେ ସେଟ୍ କ୍ରୋମୋଜୋମ୍, ମାଠୁ ଆସିଥିବ ଗୋଟେ ସେଟ୍ କ୍ରୋମୋଜୋମ୍, ତାହେଲେ ତାକୁ ଆମେ କହିବା ଡିପ୍ଲଏଡ୍ ଅର୍ଗାନିଜିମ୍। ଆରେ ୟେସ୍ ଅର୍ ନୋ? ତାହେଲେ ଆମେ ତାକୁ କହିବା କୋଉ ସେଲ୍ସ? ଡିପ୍ଲଏଡ୍ ସେଲ୍ସ। ତ ଡିପ୍ଲଏଡ୍ ସେଲ୍ସ କ'ଣ ନା ଯୋଉ ସେଲ୍ସ ଭିତରେ ଦୁଇଟା ସେଟ୍ର କ୍ରୋମୋଜୋମ୍ ଥିବ, that is one from mother, ତାକୁ କହନ୍ତି ମ୍ୟାଟର୍ନାଲ କ୍ରୋମୋଜୋମ୍, ମାଠୁ ଆସିଥାଏ, ସେଥିପାଇଁ ତାକୁ କହନ୍ତି ମ୍ୟାଟର୍ନାଲ କ୍ରୋମୋଜୋମ୍। ବାପାଠୁ ଆସିଥାଏ, that is called as paternal chromosome. Maternal chromosome ଗୋଟେ ସେଟ୍, ପ୍ୟାଟର୍ନାଲ କ୍ରୋମୋଜୋମ୍ ଯଦି ଗୋଟେ ସେଟ୍ ଥାଏ, ଯଦି ଦୁଇଟା ସେଟ୍ ଗୋଟେ ସେଲ୍ସ ଭିତରେ ଆଭେଲେବୁଲ୍ ରୁହେ, ତାକୁ ଆମେ କହିବା ଡିପ୍ଲଏଡ୍ ସେଲ୍ସ। ସାର୍, ତାହେଲେ ହାପ୍ଲଏଡ୍ ସେଲ୍ସ କ'ଣ? ତା ପାଖରେ ମାତ୍ର ଗୋଟିଏ ସେଟ୍ସ କ୍ରୋମୋଜୋମ୍ ଥିବ। କେତୋଟି ସେଟ୍? ମାତ୍ର ଗୋଟିଏ ସେଟ୍ସ। ତ ତାକୁ ଆମେ କହିବା ହାପ୍ଲଏଡ୍ ସେଲ୍ସ। ଯେମିତିକି ତମେ ଜାଣିଲ ସ୍ପର୍ମ ଆଉ କ'ଣ ଓଭମ୍। ଡିପ୍ଲଏଡ୍ ସେଲ୍ସ କ'ଣ ଏଇନା କହିବି। ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର? ଆମେ ହେଲୁ ଡିପ୍ଲଏଡ୍। କାହିଁକି? ଆମ ସେଲ୍ସ ଭିତରେ ଆମ ବାପାଙ୍କର ଗୋଟେ ସେଟ୍ କ୍ରୋମୋଜୋମ୍ ଅଛି, ଆମ ମାଙ୍କର ବି ଗୋଟେ ସେଟ୍ କ୍ରୋମୋଜୋମ୍ ଅଛି। ବୁଝିପାରିଲ? ମୁଁ ଭାବୁଛି ତୁମମାନେ ସବୁ କନସେପ୍ଟକୁ ଭଲସେ ବୁଝିପାରୁଥିବ। ଆଚ୍ଛା, ଯଦି ତମେ ଗୋଟେ ଡଗ୍ର ସେଲ୍ସକୁ କାଢ଼ିକି ଦେଖିବ, ତା ପାଖେ ଦୁଇଟା ସେଟ୍ର କ୍ରୋମୋଜୋମ୍ ମିଳିବ। So dog is diploid. ଯଦି ତମେ ଗୋଟେ ଗାଈର ସେଲ୍ସକୁ କାଢ଼ିକି ଦେଖିବ, ତାହେଲେ ତା ଭିତରେ ଦୁଇଟା ସେଟ୍ର କ୍ରୋମୋଜୋମ୍ ଥିବ, ତା ମାର ଆଉ ତା ବାପାର, ତାହେଲେ ତାକୁ ଆମେ କହିବା ଡିପ୍ଲଏଡ୍। ସେମିତି ଯଦି ଗୋଟେ ଘୋଡ଼ାର ସେଲ୍ସ କାଢ଼ିକି ଦେଖିବ, ତାହେଲେ ତା ଭିତରେ ବି କ'ଣ ଥିବ? ଦୁଇଟା ସେଟ୍ର କ୍ରୋମୋଜୋମ୍ ଥିବ। ତାହେଲେ ଘୋଡ଼ା is diploid. ଆରେ ୟେସ୍ ଅର୍ ନୋ? ଆଚ୍ଛା, ଠିକ୍ ସେଇଭଳିଆ ଯଦି ତୁମେ ଗୋଟେ ଆଲଗିକି ଦେଖିବ, କାହାକୁ ଦେଖିବ? ଆଲଗି। ଏଥର ପ୍ଲାଣ୍ଟ ପାଖକୁ ପଳେଇ ଆସିଲେ। ଯଦି ତୁମେ ଗୋଟେ ଆଲଗିକି ଦେଖିବ, ତା ସେଲ୍ସକୁ କାଢ଼ିକି ଦେଖିବ, ତା ପାଖରେ କେତେଟା ସେଟ୍ର କ୍ରୋମୋଜୋମ୍ ମିଳିବ? ଗୋଟିଏ set. So that algae is haploid. ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ନେକ୍ସଟ, ବ୍ରାୟୋଫାଇଟା। ବ୍ରାୟୋଫାଇଟା ର ଯଦି ସେଲ୍ସ କାଢ଼ିକି ଦେଖିବ, ତାହେଲେ ସେଟା କେମିତି ଦେଖାଯିବ? ହାପ୍ଲଏଡ୍। ଆରେ ୟେସ୍ ଅର୍ ନୋ? ଯଦି ତୁମେ ଟେରିଡୋଫାଇଟାର ସେଲ୍ସ କାଢ଼ିକି ଦେଖିବ, that is diploid. ଆରେ ୟେସ୍ ଅର୍ ନୋ? ଆଚ୍ଛା, ଟେରିଡୋଫାଇଟା ପରେ ଦେଖ ଜିମ୍ନୋସ୍ପର୍ମ। ଯଦି ତୁମେ ଗୋଟେ ଜିମ୍ନୋସ୍ପର୍ମର ସେଲ୍ସକୁ କାଢ଼ିକି ଦେଖିବ, that is diploid. ଆରେ ୟେସ୍ ଅର୍ ନୋ? ଯଦି ତୁମେ ଗୋଟେ ଆଞ୍ଜିଓସ୍ପର୍ମର ସେଲ୍ସକୁ କାଢ଼ିକି ଦେଖିବ, that is diploid. ତମେ କହିବ, ସାର୍, ଗୋଲାପ ଦେଖିକି ଆମ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଆରେ ହଁ ୟାର, ହବା ଦରକାର। ୟେସ୍ ଅର୍ ନୋ? ପାଠ ପଢ଼, ମନ ଦେଇକି ପଢ଼, ଭଲ କ୍ୟାରିୟର ଗଢ଼। ଆରେ ହଁ ନା ନାଇଁ? ପୁରା କ୍ଲିୟର? ତାପରେ ତୁମର ଅଲଗା କିଛି ସବୁ ଟାଇମ୍ ପରେ ଟାଇମ୍ ଆସିଯିବ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ହେଲା? କିନ୍ତୁ ଏବେ କ୍ୟାରିୟର ଉପରେ ଫୋକସ୍ କର, ହେଲା? ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତୁମକୁ କହିବାକୁ ଚାହୁଁଛି ବେଟା। ସମସ୍ତଙ୍କ ଜୀବନ କାଳ ଭିତରେ ଗୋଟେ ଭଲ ସମୟ ଆସେ ଆଉ ଗୋଟେ ଖରାପ ସମୟ ଆସେ। ଠିକ୍ ସେଇଭଳି ସବୁ ଅର୍ଗାନିଜିମ୍ ମାନଙ୍କର ଲାଇଫ୍ ଟାଇମ୍ ଭିତରେ ଗୋଟେ ହାପ୍ଲଏଡ୍ ଷ୍ଟେଜ୍ ଆସେ ଏବଂ ଗୋଟେ ଡିପ୍ଲଏଡ୍ ଷ୍ଟେଜ୍ ଆସେ। ସେ ଯେଉଁ ଅର୍ଗାନିଜିମ୍ ହେଇଥାଉ, ଯଦି ଗୋଟେ ଅର୍ଗାନିଜିମ୍ ବଡି ଭିତରେ ହାପ୍ଲଏଡ୍ ସେଲ୍ସ ମିଳୁଥିବ ମ୍ୟାକ୍ସିମମ୍, ତାହେଲେ ତାକୁ ଆମେ କହିବା ହାପ୍ଲଏଡ୍ ଅର୍ଗାନିଜିମ୍।
ଯଦି ଗୋଟେ ଅର୍ଗାନିଜିମ୍ ବଡି ଭିତରେ ଯଦି ଡିପ୍ଲଏଡ୍ ସେଲ୍ସ ମିଳୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ଡିପ୍ଲଏଡ୍ ଅର୍ଗାନିଜିମ୍। ଆରେ ହଁ ନା ନାହିଁ? ଯଦି ଗୋଟେ ଡିପ୍ଲଏଡ୍ ଅର୍ଗାନିଜିମ୍ ହଉ କିମ୍ବା ଗୋଟେ ହାପ୍ଲଏଡ୍ ଅର୍ଗାନିଜିମ୍ ହଉ, ସମସ୍ତଙ୍କ ବଡି ଭିତରେ ଯଦି ଡିପ୍ଲଏଡ୍ ଥିବ, ତା ଲାଇଫ୍ ଟାଇମ୍ ଭିତରେ ଯେମିତି ଗୋଟେ ହାପ୍ଲଏଡ୍ ଷ୍ଟେଜ୍ ଆସିବ। କେଉଁ ଷ୍ଟେଜ୍ ଆସିବ? ହାପ୍ଲଏଡ୍ ଷ୍ଟେଜ୍। ଠିକ୍ ସେଇଭଳିଆ ଯଦି ଗୋଟେ ଅର୍ଗାନିଜିମ୍ ହାପ୍ଲଏଡ୍, ତାହେଲେ ୟା ଲାଇଫ୍ ଟାଇମ୍ ଭିତରେ ଗୋଟେ ଯେମିତି ହେଲେ କେଉଁ ଷ୍ଟେଜ୍ ଆସିବ? ଡିପ୍ଲଏଡ୍ ଷ୍ଟେଜ୍ ଆସିବ। ବୁଝିପାରିଲ ଯାହା କହିଲି? ତ ଏଭ୍ରି ଅର୍ଗାନିଜିମ୍ଙ୍କ କେସ୍ରେ ଦୁଇଟି ଷ୍ଟେଜ୍ ତାଙ୍କ ଲାଇଫ୍ ଟାଇମ୍ ଭିତରେ ଆସେ, ଗୋଟେ ହାପ୍ଲଏଡ୍ ଷ୍ଟେଜ୍ ଆଉ ଗୋଟେ ଡିପ୍ଲଏଡ୍ ଷ୍ଟେଜ୍। ସେମାନେ କେଉଁ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ତ ଦେଖ, ଏଇଠି ଗୋଟେ ଲାଇନ୍ ଲେଖିଲା, every organism has both diploid and haploid stage in their କ'ଣ? In their life cycle. ହେଲା, ତାଙ୍କ ଲାଇଫ୍ ସାଇକେଲ ଭିତରେ ଦୁଇଟି ଷ୍ଟେଜ୍ ଆସେ, that is ହାପ୍ଲଏଡ୍ ଷ୍ଟେଜ୍ ଆଉ diploid stage. But the duration and importance of each stage differ. ତା ଅର୍ଥ କେଉଁ ଷ୍ଟେଜଟା ବେଶୀ ସମୟ ରହିବ, କେଉଁ ଷ୍ଟେଜଟା କମ୍ ସମୟ ରହିବ, ସେଇଟା ବେଟା ଡିଫର କରେ ଅର୍ଗାନିଜିମ୍ ଠାରୁ ଅର୍ଗାନିଜିମ୍, ଯେଉଁଟାକି ମୁଁ ପଢ଼େଇବି। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ବହୁତ ଡିଟେଲରେ ପଢ଼ିବା, ବହୁତ କନସେପଚୁଆଲ ମ୍ୟାନରରେ ପଢ଼ିବା। ଜମା ବାୟୋଲୋଜିକୁ ଘୋଷିବାନି, ବାୟୋଲୋଜିକୁ କନସେପଚୁଆଲି ବୁଝିବା। ଯେଡ଼େ ବଡ଼ ଏଣ୍ଟ୍ରାନ୍ସ ହଉ, କ୍ରାକ୍ କରିବା। ବୁଝିପାରିଲ ଯାହା କହିଲି? ପୁରା ଏକଦମ ଜବରଦସ୍ତ କନସେପ୍ଟ ନେଇକି ଆଗକୁ ବଢ଼, ଦେଖିବ ନିହାତି ରୂପେ ତୁମେ ସକ୍ସେସର ପାହାନ୍ତରେ ପହଞ୍ଚିବ। ହେଲା, ଦେଖ, ଏଇଠି ଗୋଟେ ଛୋଟିଆ କନସେପ୍ଟ ତମମାନଙ୍କୁ ମୁଁ ଏଠି ଡିସ୍କସନ୍ କରିଛି। କ'ଣ? ଦେଖ, ଏଇଠି ଗୋଟେ ସେଲ୍ସ ଦେଖେଇଛି, that is a diploid cells. କୋଉ ସେଲ୍ସ? Diploid cells. Diploid cells ମାନେ ତା ପାଖରେ ଦୁଇଟା ସେଟ୍ର କ୍ରୋମୋଜୋମ୍ ମିଳୁଥିବ। ବେଟା, ଏଇଟାକୁ ଗୋଟେ ସେଲ୍ସ ନା, ଇଏ ଗୋଟିଏ ସେଲ୍ସ, ଏକୁ ଆମେ ଡିପ୍ଲଏଡ୍ ସେଲ୍ସ କହିଲେ। କିନ୍ତୁ ଯଦି ଗୋଟେ ମାନେ ବହୁତ ଗୁଡ଼ିଏ ଡିପ୍ଲଏଡ୍ ସେଲ୍ସ ଗୋଟେ ଏକଜୁଟ ହେଇଯାଆନ୍ତି, ତାହେଲେ ସେଟା ହେଇଯିବ କ'ଣ? Multi cellular, multi cellular, multi cellular. ତ ମଲ୍ଟି ସେଲୁଲାର ଡିପ୍ଲଏଡ୍ ସେଲ୍ସର ଗ୍ରୁପକୁ କହନ୍ତି ସ୍ପୋରୋଫାଇଟ୍। କ'ଣ କହନ୍ତି? ସ୍ପୋରୋଫାଇଟ୍। କ'ଣ କହନ୍ତି? ସ୍ପୋରୋଫାଇଟ୍। ବୁଝିପାରିଲ କ'ଣ କହିଲି? ଯଦି ଗୋଟିଏ ଡିପ୍ଲଏଡ୍ ସେଲ୍ସ ହେଲା, ତାକୁ ଆମେ ନର୍ମାଲ ଡିପ୍ଲଏଡ୍ ସେଲ୍ସ କହୁଛେ। ଯଦି ଏମିତିଆ ଡିପ୍ଲଏଡ୍ ସେଲ୍ସ ବହୁତ ସାରା ହେଲା, ବହୁତ ସାରା, ତାଙ୍କ ଗ୍ରୁପକୁ କ'ଣ କହିବା? ତାଙ୍କ ଗ୍ରୁପକୁ କ'ଣ କହିବା? କହିବା ସ୍ପୋରୋଫାଇଟ୍। କ'ଣ କହିବା? ସ୍ପୋରୋଫାଇଟ୍। ଠିକ୍ ସେଇଭଳିଆ ଯଦି ଗୋଟିଏ ହାପ୍ଲଏଡ୍ ସେଲ୍ସ ହେଲା, ହାପ୍ଲଏଡ୍ ସେଲ୍ସର ଗ୍ରୁପକୁ କ'ଣ କହିବ ନା ତୁମର ଗ୍ୟାମେଟୋଫାଇଟ୍। ତମେ କହିବ, ସାର୍, ଏ ଗ୍ୟାମେଟୋଫାଇଟ୍ ଅର୍ଥ କ'ଣ? ଏ ସ୍ପୋରୋଫାଇଟ୍ ଅର୍ଥ କ'ଣ? ଏନା ବୁଝେଇବି, ଦେଖ, ବୁଝ। ସ୍ପୋରୋଫାଇଟ୍, ସ୍ପୋର ମତଲବ ସ୍ପୋର। ସ୍ପୋର ନା ତ ଯେମିତି ହେଲେ ଶୁଣିଥିବ ୟାର, ମୁଁ ଜାଣିଛି। ହାପ୍ଲଏଡ୍ ଷ୍ଟ୍ରକ୍ଚର ବୁଝେଇବି, ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ସ୍ପୋରୋଫାଇଟ୍ କାହାକୁ କହିବା ନା ଯିଏ ସ୍ପୋର ପ୍ରଡ୍ୟୁସ୍ କରେ। ଯିଏ କ'ଣ କରେ? ସ୍ପୋର ପ୍ରଡ୍ୟୁସ୍ କରେ। ଦେଖ, ଫାଇଟ୍ ମତଲବ ଟୁ ପ୍ରଡ୍ୟୁସ୍, ଫାଇଟ୍ ମତଲବ ଟୁ ପ୍ରଡ୍ୟୁସ୍। ସ୍ପୋରୋଫାଇଟ୍ ମାନେ ଯିଏ ସ୍ପୋର ପ୍ରଡ୍ୟୁସ୍ କରେ। ଆଚ୍ଛା, ଠିକ୍ ସେଇଭଳି ଗ୍ୟାମେଟୋଫାଇଟ୍ ମତଲବ ଯିଏ ଗ୍ୟାମେଟ୍ ପ୍ରଡ୍ୟୁସ୍ କରେ। ଯିଏ ଗ୍ୟାମେଟ୍ ପ୍ରଡ୍ୟୁସ୍ କରେ, ତାକୁ କ'ଣ କହିବା? ଗ୍ୟାମେଟୋଫାଇଟ୍। ତ ଇଏ ଥିଲା ତୁମର ଲାଷ୍ଟ କନସେପ୍ଟ। ୟା ପରେ ଆମେ ପ୍ରପରଲି କ'ଣ କରିବା? ଟପିକ୍ ୱାଇଜ୍ ସିଲାବସ୍ ସବୁ ଡିସ୍କସନ୍ସ କରିବା। ମୁଁ ଭାବୁଛି ବେଟା, ତୁମେମାନେ ଆଜିର ଲେକ୍ଚରଟାକୁ କମ୍ପ୍ଲିଟଲି ଏନ୍ଜୟ କରିଥିବ ଏବଂ ପ୍ରପରଲି କୋର୍ କନସେପ୍ଟ ବୁଝିଥିବ ଆକ୍ଚୁଆଲି। ୟା ପରେ ଯେଉଁ କନସେପ୍ଟ ଆଲୋଚନା ହେବ, ତୁମର ଟପିକ୍ ୱାଇଜ୍ ସବୁ ଆଲୋଚନା କରିବି ଏବଂ ଯେଉଁ ଯେଉଁ ଜାଗାରେ କନସେପ୍ଟ କ୍ଲାସ୍ ଦରକାର, ସେଠି ପୁରା ମେନସନ୍ କରିଦେବି ଯେ ଏଇଟା ହେଉଛି କନସେପ୍ଟ କ୍ଲାସ୍ ଏବଂ ଯେଉଁ ଯେଉଁ ଜାଗାରେ କନସେପ୍ଟ ପ୍ଲସ୍ ଥିଓରି ପଢ଼େଇବି, ସେ ଜାଗାରେ ମଧ୍ୟ ମେନସନ୍ କରିବି। ହେଲା, ତ ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ଲେକ୍ଚର ବେଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ୟାର। ଟିକେ ସାଙ୍ଗସାଥିମାନଙ୍କୁ ପଠେଇ ଦିଅ ୟାର। ବହୁତ କଷ୍ଟରେ ଭିଡ଼ିଓ ରେକର୍ଡ଼ିଂ ହେଉଛି, କିନ୍ତୁ ବେଟା ଭ୍ୟୁ ଆସୁନି, ଭଲ ଲାଗୁନି ବେଟା। ତ ତମମାନଙ୍କ ଉପରେ ସବୁ ଡିପେଣ୍ଡ କରୁଛି ଯେ ତୁମେମାନେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସେମାନେ ମଧ୍ୟ ଏ ନଲେଜ ଗେନ୍ କରିବେ ଏବଂ ତମ ଉପରେ ମଧ୍ୟ ଭଗବାନଙ୍କର ଗୋଟେ ବ୍ଲେସିଂ ପଡ଼ିବ। କାହିଁକି ଯେ ତୁମେ କାହାର ପଜିଟିଭ ଚିନ୍ତା କଲ ନା, ଭଗବାନ ତୁମର ବି ଲାଇଫରେ ପଜିଟିଭ ଚିନ୍ତା କରିବେ। ବୁଝିପାରିଲ? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। ଆଚ୍ଛା, କହିଦେଉଛି ୟାର ନୋଟ୍ସ କୋଉଠି ପାଇବ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ସେଇଠି କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇକି ନୋଟ୍ସ ସବୁ ତମେ ଇଜିଲି ଡାଉନଲୋଡ୍ କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। ରହିଲି, ହଁ, ରେଡ଼ି।